ଅନାଦି ଚନ୍ଦନ। ସେ କାଲି ଯାଇଥିଲା ମୋର୍ ଭଉଣୀ ଘରକେ, ଖରା ଟିକଲି ପଡ଼ା ଗୋତମୁଡ଼ା। ସେନୁ ଫିରବା ବେଲକେ ଆଜ୍ଞା ଏଇ ଘଟଣା ହେଲା। କି ମାରି ସେ ଦେଲା କି ଗାଡ଼ି ସେ ପିଟି ଦେଲା କି ଗାଡ଼ି ସେ ଧକ୍କା ହେଲା। ଆଜି ଦିନ ରାତିବେଲା ଆମେ ଫୋନ୍ କଲୁ ବି ଫୋନ୍ କେବେ ରିସିଭ୍ ହେଇପାରିଲା ନାହିଁ। କାହିଁକି ଆଜି ମୁଇଁ ଯାଇଥିଲି, ମୋ ଦେହ ଅସୁସ୍ଥ, ମୁଇଁ ଧର୍ମଗଡ଼ ଯାଇଥିଲି ମେଡ଼ିକାଲ। ଧର୍ମଗଡ଼ରୁ ମୁଇଁ ଇ ଖବରଟା ପାଇଲି, ତୋର ପୁଅ ମରିଗଲା ଫଲନା ଜାଗା ବୋଲି ମୁଁ ଖବରଟା ପେଇଛେଁ ଆଜ୍ଞା।
ବର୍ତ୍ତମାନ କାଣା ଅଭିଯୋଗ କରୁଛନ୍ ଆଜ୍ଞା?
ଏଥିରେ ଗୋଟେ ଦୁର୍ଘଟଣା ହେଇଛେ, ଥାନାକେ ଆଇଛ ଅଭିଯୋଗ କରି, ତ କାଣା ହେଇଥିଲା ଘଟଣାଟି କୁହ।
ସେଟା ତ ଆଜ୍ଞା ଆମେ ନାଇଁ ଜାଣୁ, ମୁଇଁ ତ ଅନ୍ୟ ଗାଁରେ ଥିଲି। ତାପରେ ସେ କେତେବେଳେ ଆସିଲା ମୁଁ ବି ଜାଣିନି। ତାପରେ ଫୋନ୍ କଲେ ଘରେ, ନେଇ ଏମିତି ଏମିତି ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ମୁଁ ପଳେଇ ଆସିଲି ଘରକୁ। ତାପରେ ପଚାରିଲି, ନାଇଁ ଶନିବାର ଦିନ ରବିବାର ଦିନ ଆସିଲେ ହାଇଦ୍ରାବାଦରୁ, ସୋମବାର ଦିନ ସନ୍ଧ୍ୟାବେଳେ ସିଆଡ଼େ ବୁଲିବା ପାଇଁ ଯାଇଥିଲେ। ରାତିରେ କାଣା ହେଇଛି ଅସୁବିଧା ମୁଁ ଜାଣିନି।
ସେ କାହିଁ ଯାଇଥିଲେ?
ସେଟା ଗୋତାମୁଣ୍ଡା ଯାଇଥିଲେ ସେ ନାନା ଘରକୁ। ଆସିବା ଟାଇମ୍ରେ ରାସ୍ତା ଉପରେ କାଣା ହେଇଛି କିଛି ଜଣା ନାଇଁ ପଡ଼ବାର୍।
ସେ କେମିତି ଯାଇଥିଲେ କାଣା?
ବାଇକ୍ରେ ଯାଇଥିଲେ, ତାଙ୍କ ବାଇକ୍ରେ। ତାପରେ ଥାନାରେ ଆସିଲେ, ପଚାରିଲେ ଯେ ନାଇଁ ଏମିତି ଏମିତି ସେଟା ଆକ୍ସିଡେଣ୍ଟ ବୋଲିକରି କହୁଛନ୍ ସାର୍ ମାନେ। ତାପରେ ମୁଇଁ କହିଲି ଗାଡ଼ି ଗୁଡ଼ା ଯଦି ନ ଆସିବ, ଗାଡ଼ି ଦେଖିଲୁ ଦେଖିଲା ଜଣା ପଡ଼ବ।
ଗାଡ଼ିଟା ନିଖୋଜ ଅଛି।
ସେ ବଡ଼ିକୁ ଆଣିକି ହସ୍ପିଟାଲ ରଖାହେଇଛି ଏବେ। ସେ ଗାଡ଼ି ଯଦି ଜଣା ପଡ଼ବ ଆକ୍ସିଡେଣ୍ଟ ବୋଲି, ଗାଡ଼ି ଯଦି ଦେଖିଲୁ ବୋଲେ ଆମେ ଜାଣିପାରିଲୁ।
ଯେ ଆପଣଙ୍କର ଏବେ ଅଭିଯୋଗ କି ଦାବି କାଣା ଅଛି?
ଦାବି ବେଲେ ଆମର ସେ ଗାଡ଼ି ନେଇ ଆସିଲା ପରେ ଆମେ ବଡ଼ି ନେଇ ଉଠାବା ଆଜ୍ଞା। ସେ ଗାଡ଼ି ନ ରଖବେ, ତାପରେ ଆମେ ଜାଣିବୁ ଯେ ଆକ୍ସିଡେଣ୍ଟ କି ମର୍ଡ଼ର କାଣା ଜଣା ପଡ଼ବ ସେଠି ନା।
କାଣା ସନ୍ଦେହ କରୁଛନ୍ ଆପଣ?
ସନ୍ଦେହ ବେଲେ ଗାଡ଼ି ନାଇଁ ନା ଆଜ୍ଞା, କାଣା ସେଥିରେ ସନ୍ଦେହ ଆମର ଅଛି। ଆଉ ଗାଡ଼ି ସାମ୍ନାରେ ଥିଲା, ଆମେ ଜାଣିପାରିବୁ ସେଟା ଆକ୍ସିଡେଣ୍ଟ ନା କ'ଣ ବୋଲିକିନା।
ଗାଡ଼ି ଥି ତ ଆମର
ସେ ଗାଡ଼ି ବି ନାହିଁ।
ସନ୍ଦେହ କରୁ।
ସେଥିଲାଗି ଆମେ ଟିକେ ଏକ୍ସଟ୍ରାରେ ଅଛୁ ସାର୍।